ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର। ଓଡିଶା_ଡ୍ରାଇଭର_ମହାସଂଘ ରାଜ୍ୟ କମିଟି ନଅ ଭାଇଙ୍କୁ ମୋର ନମସ୍କାର। 30 ଜିଲ୍ଲାର ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। କୋରାପୁଟ ଜିଲ୍ଲା ଭିଡ଼ିଓ କରିବା କାରଣ, ବିଗତ ଦିନରେ ଆମର କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଜଣେ ଭାଇଙ୍କର, ଶ୍ୟାମସୁନ୍ଦର ଭାଇଙ୍କର ଦେହାନ୍ତ ହେଇଥିଲା। ତ ଆଜି ଆମେ ପହଞ୍ଚିଛୁ ସେଇ ଦୁବୁଲି ଗ୍ରାମରେ। କୋରାପୁଟ ଜିଲ୍ଲାରୁ 14ଟି ବ୍ଲକ ଆଉ 3ଟି ଜିପିର ଭାଇମାନଙ୍କର ଉପସ୍ଥିତିରେ ଆଜି ତାଙ୍କ ପରିବାର ପାଖରେ ଆମେ ପହଞ୍ଚି ଯାଇଛୁ। ତ ତାଙ୍କୁ ଆମର ଯେଉଁ ଓଡିଶା_ଡ୍ରାଇଭର_ମହାସଂଘ ଭାଇମାନଙ୍କ ପକେଟରୁ କିଛି ଅର୍ଥ କାଢ଼ି ତାଙ୍କର ପରିବାରକୁ ଆମେ ଦେବା ପାଇଁ ଆସିଛୁ। ତ ତାଙ୍କର ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି। ଆମର କୋରାପୁଟ ଜିଲ୍ଲା 14ଟି ବ୍ଲକରୁ କିଛି ଯେଉଁ ପଇସା କଲେକ୍ସନ୍ କରାଯାଇଥିଲା, 13ଟି ବ୍ଲକରୁ 26,000, ପୁଣି ବ୍ଲକରୁ କିଛି ପଇସା ମିଶାଇ ଟୋଟାଲ 47,000 ତ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। 47,000 ଟଙ୍କା ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳି ଭାଇନା ଦୁଇ ପଦ କହିବେ।
ଆଉ ତାଙ୍କର ଯେଉଁ ଦେହାନ୍ତ ହେଇଛି, ତାଙ୍କର ଯାହା ବି ସରକାର ଯେ ଅନୁଦାନ ଯେଉଁ ଦେବେ, ତ ଆମର ଡ୍ରାଇଭର ଭାଇମାନଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖାହେଇଛି। ତ ଆଗାମୀ ଦିନରେ ଯାହା ମିଳିବ, ସରକାର ସହିତ ଯେଉଁ ଆଲୋଚନା କରିକି ତାଙ୍କୁ ମିଳିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସୁବିଧା ଅସୁବିଧାରେ କିଛି ସାହାଯ୍ୟ ପାଇଁ ରହିବ। ତ ଏତିକି ମୋର ନମସ୍କାର।
ଜୟ ଜଗନ୍ନାଥ।
ପୁଣି ଆମର ବୈପରଟ ବୋରିଗୁମା ବ୍ଲକରୁ ବା ଜିଲ୍ଲାସ୍ତରୀୟ ଅଛନ୍ତି ଆମର କାଳୀ ଭାଇ, ତ ଅଛନ୍ତି ଧନୁ ଭାଇ, ଆମର ଅଛନ୍ତି ଶିବ ଭାଇ, ତ ବହୁତ କିଛି ଭାଇ ଅଛନ୍ତି। ତ କାଳୀ ଭାଇ କିଛି ଦ୍ୱିପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ନମସ୍କାର। ଆମ କୋରାପୁଟ ଜିଲ୍ଲା ବୋରିଗାଁ ବ୍ଲକ ଭାଇମାନେ ସମସ୍ତେ ଆସିଥିଲୁ। ଆମର ବୋରିଗାଁ ବ୍ଲକ ସରିଗୁଡ଼ା ପଞ୍ଚାୟତ ଦୁବଲି ଗ୍ରାମର ଭାଇ ଜଣେ, ଶ୍ୟାମସୁନ୍ଦର ବେନିଆ ତାଙ୍କର ନାଁ। ଗତ 6 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆମ ଭାଇମାନଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆମେ ସମସ୍ତେ ମନୋନୀତ କରିଥିଲୁ ଯେ ଭାଇମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ସେଇ ଭିତରେ ପ୍ରତ୍ୟେକ କୋରାପୁଟ ଜିଲ୍ଲା ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରୁ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ଆସିକି ତାଙ୍କ ପରିବାର ପାଖରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଉ ଏମିତି ସବୁବେଳେ ସଦାସର୍ବଦା ମହାସଂଘରେ ଜଡ଼ିତ ହୋଇକରି ମହାସଂଘର ନୀତି ନିୟମ ଅନୁସାରେ ଆମେ ସମସ୍ତେ ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ସେ ଭାଇଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନଙ୍କ ଠାରେ, ଏହା ହିଁ ପ୍ରାର୍ଥନା କରୁଛୁ। ଆଗାମୀ ଦିନରେ ତାଙ୍କର ପରିବାରଙ୍କ ସହିତ ଆମେ ଜଡ଼ିତ ହୋଇକି ରହିବୁ। ତାଙ୍କର କୌଣସି ଦୁଃଖ ସୁଖରେ ଆମେ ସାମିଲ ହେଇକି ରହିବୁ। ଜୟ ଜଗନ୍ନାଥ।
ତ ଭାଇମାନେ ଦେଖନ୍ତୁ, କୋରାପୁଟ ଜିଲ୍ଲାରୁ ଆମେ ସମସ୍ତେ ଭାଇ 14ଟା ବ୍ଲକର ଭାଇ ଆଜି ସାମିଲ ହେଇଥିଲୁ, ଯାହାକି ଆମର ଶ୍ୟାମସୁନ୍ଦର ଭାଇ ବିଗତ ଦିନରେ ମରିଯାଇଥିଲେ। ତ 14ଟା ବ୍ଲକର ପ୍ରଚେଷ୍ଟା ଓ ବୋରିମା ବ୍ଲକର ପ୍ରଚେଷ୍ଟାରେ କିଛି କଲେକ୍ସନ୍ ହେଇଥିଲା ଅର୍ଥରାଶି, ତାହା ଆମେ ପରିବାରକୁ ହସ୍ତାନ୍ତରିତ କରୁଛୁ। ଆଉ ଏଇଟା ତ ଆମ ଡ୍ରାଇଭର ଭାଇମାନଙ୍କର କଲେକ୍ସନ୍, କିନ୍ତୁ ସରକାର ଆମ ଓଡିଶା_ଡ୍ରାଇଭର_ମହାସଂଘରେ ସାମିଲ ହେଲା ପରେ ଗୋଟେ ଇନ୍ସୁରାନ୍ସ ରାଶି ଘୋଷଣା କରିଛନ୍ତି। ନର୍ମାଲ ଡେଥ୍ ହେଲେ 2 ଲକ୍ଷ ଆଉ ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ। ତ ନର୍ମାଲ ଡେଥ୍ ହେଇଛି ଭାଇଙ୍କର, ଆଉ ସେ 2 ଲକ୍ଷ ପାଇବାରେ ହକଦାର ଅଛନ୍ତି ସରକାରଙ୍କ ଠାରୁ, କାହିଁକି ନା ଓଡିଶା_ଡ୍ରାଇଭର_ମହାସଂଘର ସେ ନୀତି ନିୟମ ମାନିଛନ୍ତି ଆଉ ଓଡିଶା_ଡ୍ରାଇଭର_ମହାସଂଘର ଜଣେ ସଦସ୍ୟ ଥିଲେ। ତ ସେଇ ହିସାବରେ 2 ଲକ୍ଷ ଟଙ୍କା ଯାହା ମିଳିବ ଆଗାମୀ ଦିନରେ। ତ ବୋରିମା ବ୍ଲକର ପ୍ରଚେଷ୍ଟାରେ ସବୁ କାଗଜପତ୍ର ତିଆରି ହେବ। ତିଆରି ହେଲା ପରେ ସେଇ ପ୍ରଚେଷ୍ଟାରେ ସେଇ ଇନ୍ସୁରାନ୍ସ ପଇସା ମାଆଙ୍କୁ ହସ୍ତାନ୍ତରିତ କରାଯିବ। ତ ଏଇ ଓଡିଶା_ଡ୍ରାଇଭର_ମହାସଂଘରେ ସାମିଲ ହେଲା ପରେ ଗୋଟେ ଡ୍ରାଇଭର ଭାଇ କେମିତି ସାହାଯ୍ୟ ସହଯୋଗ ପାଉଛନ୍ତି, ସେ ଅର୍ଥରାଶି ହେଉ, ସେ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଉଛନ୍ତି। ତ ମାଆଙ୍କୁ ଆଜି ଆମ ବ୍ଲକ ତରଫରୁ, ଆମ କୋରାପୁଟ ଜିଲ୍ଲା ତରଫରୁ ଯାହା କିଛି ସାହାଯ୍ୟ ଦେଇଛୁ, ପୁଣି ମା ତାଙ୍କର ପାଟିରୁ କିଛି ବିପଦ କହିବେ। ଆପଣ ଏଇ ଯେଉଁ ଡ୍ରାଇଭର ଭାଇମାନେ ଆସିକି କଲେକ୍ସନ୍ କରି କିଛି ଅର୍ଥରାଶି ଦେଇଛନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି?
ନମସ୍କାର। ଡ୍ରାଇଭର ଭାଇମାନେ ଆସିକିନା ସାହାଯ୍ୟ କଲେ, ନମସ୍କାର।
ବାବା ଡ୍ରାଇଭରରେ ଥିଲେ।
ମୁଇଁ ବି ଜାଣିନଥିଲି ଯେ ବାବା ୟୁନିୟନରେ ମୁଇଁ ମିଶିଛି ବୋଲି, ମୋତେ କେବେ ବି କହିନଥିଲେ। ତାରପରେ ମୋତେ କହିଲେ, ଯେତିକିବେଳେ ସିରିୟସ୍ ହେଲେ ବାବା ଯେତିକିବେଳେ ସିରିୟସ୍ ହେଲେ, ସେତିକିବେଳେ କହିଲେ ଯେ ବାବୁ, ମୁଇଁ ୟୁନିୟନରେ ମିଶିଛି, ତୁଇ ମୋର ଯଦି ହଠାତ୍ରେ ଦେହ ମିଶା ଖରାପ ହେବ, ୟୁନିୟନରେ ତୁଇ ବି ଯାଇ ମିଶେ ଆଉ ଗାଡ଼ି ବି ତୁଇ ଚଲା ବୋଲି ମୋତେ କହିଲେ। ତାପରେ ମୁଇଁ ବାବାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଇକି ବଞ୍ଚେଇ ପାରିଲିନି, ଡେଡ଼୍ ବଡ଼ି ବି ଘରେ ଆଣିଲି। ତାପରେ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ବାବାର ତରଫରୁ କିଛିଟା ସାହାଯ୍ୟ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।